ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ବାହାରିକିନା ଯାଉଛି ଆମର ଯେଉଁ ସୋନପୁର ଡିଷ୍ଟ୍ରିକ୍ଟର ଗୋଟେ ପ୍ରସିଦ୍ଧ ଶିବ ମନ୍ଦିର ଅଛି, ବାବା ଗଧନେଶ୍ୱର। ଦେଖନ୍ତୁ, ଏଇ ସେଇ ଜାଗାର ପ୍ରଥମ ଦୃଶ୍ୟ। ମୁଁ ଏଠି ବର୍ତ୍ତମାନ ପହଞ୍ଚି ସାରିଲିଣି, ବର୍ତ୍ତମାନ ଭୋଗ କିଣି ସାରିଛି। ସୋନପୁର ଡିଷ୍ଟ୍ରିକ୍ଟର ଇଏ ହେଲା ଗୋଟେ ପ୍ରତ୍ୟକ୍ଷ ଶୈବପୀଠ, ଯିଏକି ମହାନଦୀ କୂଳରେ ଅବସ୍ଥିତ। ଦେଖନ୍ତୁ, ସାଇଡ଼୍ରେ ମହାନଦୀ ଦେଖାଯାଉଥିବ ଆପଣମାନଙ୍କୁ। ମହାନଦୀରେ ଫୁଲ୍ ପାଣି ଚାଲିଛି ବର୍ତ୍ତମାନ। ଇଏ ହେଉଛି ସେଇ ଗଧନେଶ୍ୱର, ଯିଏକି ଏଇ ଦେଖନ୍ତୁ, ଏଠି ଗୋଟେ ମୂର୍ତ୍ତି ବନା ହେଇଛି। ଆପଣଙ୍କୁ ମୋ ପାଖକୁ ନେଇକିନା ଦେଖାଉଛି। ଏ ମୂର୍ତ୍ତି ହେଉଛି ସେଇ ମୂର୍ତ୍ତି, ଯେଉଁଠିକି ଯେଉଁ ଗୋଟେ ଗାଈ କ୍ଷୀର ଦେଉଛି, ସେଇ ମୂର୍ତ୍ତି ଇଏ। ମାନେ କୁହାଯାଏ ଯେ ନଦୀ ସେପାରିରୁ ଗୋଟେ ଗାଈ ଆସି ଏଠି ତା ଅଟୋମେଟିକ୍ ତାର କ୍ଷୀର ଝରେ ଗୋଟେ ପଥର ଉପରେ, ଯେଉଁଠି ତା ତଳେ ଶିବ ଠାକୁର ଅଛନ୍ତି। ଇଏ ହେଉଛି ଗର୍ଭଗୃହର ଦୃଶ୍ୟ, ଯାହାକି ପ୍ରଥମେ ଦେଖନ୍ତୁ ବୃଷଭ ଅଛନ୍ତି। ତା ଭିତରେ ଇଏ ଜଳସାଇ ଚାଲିଛି, ଆମ ଭାଇ ଜଳସାଇ କରୁଛନ୍ତି। ତ ଆମେ ସମସ୍ତେ ଯାଇଥିଲୁ ସେଟାକୁ। ତ ଦେଖନ୍ତୁ, ବର୍ତ୍ତମାନ ଇଏ ମାନେ ଯେଉଁ ଜଳସାଇ କରିବାର ଯେଉଁ ପ୍ରଥମ ପର୍ଯ୍ୟାୟ, ଭଗବାନଙ୍କର ସବୁ କଳସୀରେ ପାଣି ଭରି ସାରିଲେଣି। ଆଉ ଇଏ ବର୍ତ୍ତମାନ ଏବେ ଆମର ପୂଜକ ଆସିବେ। ପୂଜକ ଦ୍ୱାରା ସେ ପାଣି ଭଗବାନଙ୍କୁ ଜଳାଶୟ କରାଯିବ। ସବୁ ଦେଖନ୍ତୁ, ସବୁ ଜଳ କୁଣ୍ଡରେ ଦେଖନ୍ତୁ, ବେଲପତ୍ର, ଫୁଲ, କ୍ଷୀର, ଚାଉଳ ସବୁ ଦିଆହେଉଛି। ଘଣ୍ଟ ବର୍ତ୍ତମାନ ଦିଆ ସରିଲାଣି। ବର୍ତ୍ତମାନ ଏବେ ପାଣି ଢଳା ଚାଲିବ। ଭଗବାନଙ୍କୁ ଘଣ୍ଟ ଆଉ ଶଙ୍ଖରେ ଭଗବାନଙ୍କର ଅଭିଷେକ କରାଯିବ ପୁରା ଜଳରେ। ଓଁ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଦେଖନ୍ତୁ, ଭଗବାନଙ୍କର ଜଳରେ ଅଭିଷେକ ଚାଲିଲାଣି। ବର୍ତ୍ତମାନ ପୁରା ଭଗବାନଙ୍କୁ ପୁରା ଫୁଲ୍ କରାଯିବ, ଭଗବାନଙ୍କୁ ପୁରା ଜଳାଭିଷେକ କରାଯିବ, ଯେଉଁଟାକି ଆମର କୁହାହେଉଛି ଭଗବାନଙ୍କର। ଇଏ ଆଉ ଗୋଟେ କ୍ଷୀର ସାଇ ବି ଅଛି, ଲୋକ କ୍ଷୀରରେ ବି ଜଳସାଇ କରନ୍ତି। ଇଏ କିନ୍ତୁ ଆମର ଜଳରେ ଜଳସାଇ କରାହେଉଛି। ଦେଖନ୍ତୁ, ଭଗବାନଙ୍କର ଅଧା ପର୍ଯ୍ୟନ୍ତ ପାଣି ଆସିଗଲାଣି, ଲୋକ ବୋହୁଛନ୍ତି ପାଣି। ଜୟ ଶିବ ଶମ୍ଭୁ, ହର ହର ମହାଦେବ ଶିବ ଶମ୍ଭୁ। କର୍ପୂର ଗୌରମ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣं ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓଁ ହର ହର ମହାଦେବ ଶିବ ଶମ୍ଭୁ। ଓଁ ନମଃ ଶିବାୟ, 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 ଓଁ ନମଃ ଶିବାୟ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍ତଂ ହୃଦୟାରବିନ୍ଦେ ଭବं ଭବାନୀ ସହିତଂ ନମାମି, ଭବं ଭବାନୀ ସହିତଂ ନମାମି। ଦେଖନ୍ତୁ, ଶିବଶମ୍ଭୁକୁ କେମିତି ପାଣିରେ ଜଳାଭିଷେକ କରାଯାଉଛି। ଆପଣ ଏହି ପବିତ୍ର ମୁହୂର୍ତ୍ତକୁ ଆପଣ ଦେଖନ୍ତୁ ଏବଂ ଭଗବାନ ଆପଣଙ୍କର ସପରିବାରକୁ ଭଲରେ ରଖନ୍ତୁ। ଏଠି ଦେଖନ୍ତୁ, ଜଣେ ରୁଦ୍ରାଭିଷେକ ବି କରୁଛି। ଏ ମନ୍ଦିର ମାନେ ବହୁତ ପ୍ରସିଦ୍ଧ ମନ୍ଦିର। ଏଠି ସବୁଦିନ ପୂଜା ଅର୍ଚ୍ଚନା, ଲୋକଙ୍କର ଜନଗହଳି ଲାଗି ରହିଥାଏ। ପ୍ରାଚୀନ ମନ୍ଦିର, ଉଭା ଠାକୁର, ଯେଉଁକି ପ୍ରତ୍ୟକ୍ଷ ଭଗବାନ ଉଭା ହେଇଛନ୍ତି ବାବା ଗଧନେଶ୍ୱର। ଏଠି ସେ ଯେଉଁ ଗାଈ ଆସିକିନା ଆସି ଯେଉଁ ମାନେ କ୍ଷୀର ଦିଏ ସେଠି, ତା ମାନେ ତାର କ୍ଷୀର ଅଟୋମେଟିକ୍ ଝରେ। ସେଇର ଗୋଟେ ଯେଉଁ ମାନେ ସେ ଯେଉଁ ଗାଈ ଆସେ, ଯେଉଁ ଗୋଟେ ପଥର ଅଛି, ସେ ପଥରରେ ଯେଉଁ ତାର ମାନେ ଗୋଡ଼ର ଖୁରାର ଚିହ୍ନ ଅଛି, ସେ ପଥର ଏବେ ବି ସେଠି ଅଛି। ଲୋକଙ୍କର କିମ୍ବଦନ୍ତୀ ଅନୁସାରେ ସେଠି ଲୋକ କହନ୍ତି, ଏଇ ସେଇ ପଥର, ଯେଉଁ ପଥର ଉପରେ ସେ ଠିଆ ହୋଇ ଇଏ କ୍ଷୀର ଅଟୋମେଟିକ୍ ତାର ଝରେ। ତ ମୁଁ ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ମୁଁ ସେ ଜାଗା ବି ଆପଣଙ୍କୁ ଦେଖାଇବି ଯେଉଁଠିକି ସେ ଗାଈ କ୍ଷୀର ଆସି ଦିଏ। ଆଉ ଏଠି ଆମର ସେପାରିରୁ ସେ ଗାଈ ଆସି ଏଠି କ୍ଷୀର ଅଟୋମେଟିକ୍ ତାର ଝରେ, ଯାହାଫଳରେ ଗାଁ ଲୋକ ଦେଖିଲେ, ତାପରେ ଜାଣିଲେ ଯେ ଭଗବାନ ଏଠି ଅଛନ୍ତି। ତାପରେ ଭଗବାନଙ୍କୁ ଏଠି ସ୍ଥାପନା କଲେ, ମନ୍ଦିର ବନେଇଛନ୍ତି। ଜନାସମୂହ ଏଠି ସବୁବେଳେ ଏଠି ଦଣ୍ଡଯାତ୍ରା ଟାଇମ୍ରେ ଦଣ୍ଡଯାତ୍ରା ବି ଏଠି ହୁଏ। ଆଉ ଆମର ଯେଉଁ ଆମର ଶ୍ରାବଣ ମାସରେ ଏଠି ଭକ୍ତଙ୍କର ବହୁତ ଭିଡ଼ ଲାଗି ରହିଥାଏ। ଆଉ ଏଠି ଲୋକ ତାଙ୍କର ମାନସିକ ପୂର୍ଣ୍ଣ ପାଇଁ ସବୁ କରନ୍ତି। ଦେଖନ୍ତୁ, ଇଏ ହେଉଛି ତା ବାହାରେ ଫୁଲ ଗୁନ୍ଥା ଚାଲିଛି। ଭଗବାନଙ୍କର ଜଳାଭିଷେକ ପରେ ପୂଜା ହେବ, ଭଗବାନଙ୍କୁ ଫୁଲ ନୈବେଦ୍ୟ ସମର୍ପଣ କରାହେବ। ଏଠି ଅନ୍ନପ୍ରସାଦ କରାହେଇଛି, ଅନ୍ନପ୍ରସାଦ ସମସ୍ତେ ସେବନ କରିବେ। ଦେଖନ୍ତୁ, ନଦୀ କୂଳରେ ନଦୀ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଶ୍ରାବଣ ମାସ, ବର୍ଷା ଦିନ, ତ ନଦୀ ପୁରା ଫୁଲ୍ ଅଛି। ଇଏ ଯେଉଁ ଦେଖାଉଥିଲି ଆପଣଙ୍କୁ, ସେ ଗାଈ, ତାର ଗୋଟେ ମୂର୍ତ୍ତି ଏଠି ବନା ହେଇଛି। ଯେଉଁ ଗାଈ ଆସି, ମାନେ କଳା ଗାଈ ଆସି ସେ ଝରେ। ଦେଖନ୍ତୁ, ସେଠି ପିକ୍ଚର ବି ଗୋଟେ କରାହେଇଛି। ଦେଖନ୍ତୁ, ଭଗବାନ ଦର୍ଶନ କରନ୍ତୁ। ବର୍ତ୍ତମାନ ଭଗବାନଙ୍କର ଜଳାଭିଷେକ ସରିସାରିଲାଣି। ଇଏ ବର୍ତ୍ତମାନ ପୂଜା ଚାଲିଛି ଭଗବାନଙ୍କୁ। ଦେଖନ୍ତୁ, ମାଳ ଫୁଲ ଚନ୍ଦନରେ ସଜା ଚାଲିଛି। ଭଗବାନଙ୍କ ଜଳାଭିଷେକ ସରିସାରିଲା ପରେ ଭଗବାନଙ୍କୁ ପୂର୍ଣ୍ଣ।